Good morning everyone, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବଢ଼ିଆ ସେ ଥିବେ। ମୁଁ ଏମିତି କାହିଁକି ଦେଖାଉଛି ବା? ମୁଣ୍ଡ ଧୋଇକି ହେଲା ରେଡ଼ି ହେଇଯାଇଛି। ଆଉ ଖାଲି ବର୍ଷା ଯେଉଁଭଳିଆ ଆସିଲାଣି, ମୋତେ କାହିଁ ଲାଗୁନି ଯେ ମୁଁ ଯାଇପାରିବି। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ସୋ ଦେବ ସ୍ନାନ ପୂର୍ଣ୍ଣିମା। ସୋ ଦେବ ସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖ, ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ବଟ୍ ମୁଁ ଚୁଟି ମୁଣ୍ଡ ଧୋଇ ଦେଇଛି, ବଟ୍ ମୁଣ୍ଡ କୁଣ୍ଡେଇ ନାହିଁ। ହେଲା, ପୂଜା ଫୂଜା ସାରି ଦେଇଛି, ତାପରେ ପଳେଇ ଆସିଲି ଏସିକୁ। ମାନେ ବର୍ଷା ହେବ, କାଉଁଳିଆ ପାଗ, ବଟ୍ ହେଲେ ବି ଝାଳ ଝାଳ ମାନେ ବୋହିବା ଛାଡ଼ୁନାହିଁ। ସୋ ୟେସ୍, ମୋତେ କାଇଁ ଯଦି ପାଗ ଠିକ୍ଠାକ୍ କଲା ତାହେଲେ ଯିବି ମନ୍ଦିର, ଟିକେ ଦର୍ଶନ କରି ଆସିବି ଆଉ ଦେଖି ଆସିବି ଠାକୁରଙ୍କୁ। ହେଲା, ଆଉ କ'ଣ, ଏମିତିକା କଥା, ଆଉ କ'ଣ କହିବି? ତ ୟେସ୍, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି କି ନାହିଁ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ସେ ଯିଏ ସବୁ ଏ ଗାଧି ହେଇକି ପଡ଼ିଛି, କିଛି ନୂଆ ସ୍କର୍ଟସ୍ ଆଉ କିଛି କାଲି ଆସିଥିଲେ ମୋର ଦୁଇ ଜଣ ସାଙ୍ଗ, ସେମାନେ ନେଲେ। ତ ଏମିତିକା। ଆଉ ତାପରେ ମୁଁ ଏତେ ଥକି ଯାଇଛି ଯେ ଆଉ ମାନେ ମୋତେ ହିମ୍ମତ ହେଲାନି କି ମୁଁ ତାକୁ ସଜେଇକି ରଖିବି। ସୋ ଫିଲହାଲ ମୁଁ ଏବେ ଯାଏଁ ଏଇସବୁ ଜିନିଷ ସଜାସଜି କରିଦିଏ, ତାପରେ ବର୍ଷାକୁ ଦେଖେ। ବର୍ଷା ଯଦି ଠିକ୍ଠାକ୍ ରହିଲା ତାହେଲେ ମୁଁ ମନ୍ଦିର ଯାଇକି ଆସିବି। ଠିକ୍ ଅଛି, ଚલો। ଆଉ ଏଇଠି ଏବେ ଠାକୁରଙ୍କୁ ସ୍ନାନ କରାହେଉଛି। ଫିଲହାଲ ମୁଁ ତ ଯାଇପାରିନଥିଲି because ବର୍ଷା ହେଉଥିଲା ଆଉ ମୋ ପାଖରେ ଗାଡ଼ି ବି ନଥିଲା, ସ୍କୁଟି ବି ନଥିଲା, ତ ସେଥିପାଇଁକା ବୁଲେଟ୍ ନେବା ପାଇଁ ମାମି ମନା କରିଦେଲେ। ତ ୟେସ୍, ଯାହା ବି ହଉ, କିନ୍ତୁ ଯାହା ବି ହଉ, ସାଗର ମୋତେ ଦେଇଦେଲା ଭିଡ଼ିଓଟା, ଯାହା ବି ହଉ ସେ କରିଥିଲା। Thank you Sagar for giving me this video. And ଠାକୁରଙ୍କର ବହୁତ ବଢ଼ିଆ ସେ ସ୍ନାନ ହେଇଗଲା। ତାପରେ ସନ୍ଧ୍ୟାବେଳେ ମୁଁ ଆଉ ମୋ ସାଙ୍ଗ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଆଜି ଦର୍ଶନ ହିଁ କରିପାରିବୁ, ତାପରେ ତ ଠାକୁର ଅଣସରରେ ପଶିଯିବେ। ତ ସେଥିପାଇଁକା ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ଠାକୁରଙ୍କର ଗଜବେଶ ବି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ମୃଦୁଡିହ ମନ୍ଦିର ବି ଯିବାର ଥିଲା, ବଟ୍ ଟାଇମ୍ ଅଭାବ ଆଣ୍ଡ ବର୍ଷା ଯୋଗୁଁ ଆମେ ଯାଇପାରିଲୁ ନାହିଁ। ଆଣ୍ଡ ତ ୟେସ୍, ଆମର ଉଦଳା ଜଗନ୍ନାଥ ମନ୍ଦିରରେ ଏମିତି କିଛି ଦୃଶ୍ୟ ଆଉ ଏମିତି କିଛି ମାନେ ସନ୍ଧ୍ୟାବେଳର ଆମେ ଠାକୁରଙ୍କୁ ଦର୍ଶନ କରିଥିଲୁ। ସୋ I Hope ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ବହୁତ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। So thank you so much and ଭଗବାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। Thank you.